ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 95ତମ ପୁଣ୍ୟତିଥିରେ ଆଜି ବିନ୍ଦୁସାଗରରେ ତାଙ୍କର ପୁଣ୍ୟାତ୍ମା ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବିନ୍ଦୁସାଗର କୂଳରେ ତିଳତର୍ପଣ ହେଲା। ଏହି ପୁଣ୍ୟାତ୍ମା ପରାଧୀନ ଭାରତରେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଦୁଃଖୀ ରଙ୍କି ଦୀନ ସମସ୍ତଙ୍କ ସାହାଯ୍ୟର ହାତ, ତାଙ୍କ ପାଖରେ ସାହାଯ୍ୟର ହାତ ସେ ବଢ଼ଉଥିଲେ ଏବଂ ଯେତେବେଳେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା ଆଜିର ତୁଳନାରେ, ସେତେବେଳେ ଅସଂଖ୍ୟ ଗରିବ ଗୁରୁବାଙ୍କ ପାଖେ ବନ୍ୟା ସମୟରେ ସେ ପହଞ୍ଚୁଥିଲେ। କେବଳ ସେତିକି ନୁହେଁ, ଯେଉଁ ଗଣମାଧ୍ୟମ କଥା ସେତେବେଳେ କେହି ଚିନ୍ତା କରୁନଥିଲେ ବା କାହାର କଳ୍ପନା ବାହାରେ ଥିଲା, ସେତେବେଳେ ସମାଜ ଅନୁଷ୍ଠାନ ପ୍ରତିଷ୍ଠା କରି ତାକୁ ଆଜି ଯାହା ବିରାଟ ଦ୍ରୁମରେ ପରିଣତ ହେଇଛି ଏବଂ ଏକ ଅନୁଷ୍ଠାନରେ ପରିଣତ ହେଇଛି। ଏବଂ ସେଇ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଚିନ୍ତାଧାରା, ଆଦର୍ଶ ନୀତିରେ ଆଜି ସମାଜ ଅନୁଷ୍ଠାନ ଓଡ଼ିଶାବାସୀଙ୍କ ସେବା କରୁଛି ଏବଂ ଲୋକସଭା ମଣ୍ଡଳର ଏକ ପ୍ରମୁଖ ଯେଉଁ ତାରକା ଭଳି ଉଭା ହେଇଛି। ମୋ ଏ ଆଶା ରହିଛି ଯେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଆଶୀର୍ବାଦ ସମଗ୍ର ଓଡ଼ିଶାବାସୀଙ୍କ ଉପରେ ରହିଛି।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଅବସରରେ ସେଇ ମହାନ ଆତ୍ମାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି। ସେ ଯେଉଁଭଳି ଭାବରେ ଜନସେବାରେ ନିଜକୁ ଲିପ୍ତ ରଖିଥିଲେ ଆଉ ଯେଉଁଭଳି ଭାବରେ ମୁଭମେଣ୍ଟ ତିଆରି କରିଥିଲେ ଯେ ଲୋକଙ୍କ ପାଖରେ ସେବା ପହଞ୍ଚ, ସେ ବନ୍ୟା ହେଉ ବାତ୍ୟା ହେଉ, ଲୋକଙ୍କ ପାଖରେ ପହଞ୍ଚି, ବିଶେଷ କରି ସେତେବେଳେ ଯେତେବେଳେ ଡାଇରିଆ ହେଉଥିଲା, ବନ୍ୟା ହେଉଥିଲା, ଲୋକ ସେଥିରେ ହାହାକାର ମଚି ଯାଉଥିଲା, ଲୋକଙ୍କ ପାଖରେ ଖାଇବାକୁ ନଥିଲା, ସେ ନିଜେ ଘର ଘର ବୁଲିକି ମଧ୍ୟ ଯାଇକି ଲୋକଙ୍କ ସେବା କରିବା ପାଇଁ ପହଞ୍ଚୁଥିଲେ, ତାଙ୍କ ଟିମ୍ ତିଆରି କରିଥିଲେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ତାଙ୍କର ଏଇ ଜନସେବାକୁ ଯଦି ଆଜିକା ଦିନରେ ଆମେ ସମସ୍ତେ ମନେ ପକାଇବା, ମୁଁ ଭାବୁଛି ସେଇଟା ହେବ ତାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ଆଉ ତା ଛଡ଼ା ତାଙ୍କର ଆଉ ଗୋଟେ ଉଦ୍ୟମ ଥିଲା ଯେ କିଭଳି ସମ୍ବାଦପତ୍ର ମାଧ୍ୟମରେ ସାମ୍ବାଦିକତା କ୍ଷେତ୍ରରେ ଯଦି ଲୋକମାନେ ଆସିବେ ଏବଂ ସମ୍ବାଦପତ୍ର ଏ ସମାଜର ଯେଉଁ ପରିସ୍ଥିତି ରହିଛି ତାକୁ ସୁଧାର ଆଣିପାରିବ, ସମାଜରେ ପରିବର୍ତ୍ତନ କରିପାରିବ, ସେ ତାକୁ ଚିନ୍ତା କରିକି ସେ ସମାଜର ପ୍ରତିଷ୍ଠା କରିଥିଲେ। ଯଦି ଆପଣ ଦେଖିବେ, ଆଜି ସମାଜ ଲୋକଙ୍କ ପାଖରେ ଆଦୃତ ହେଇଛି। ଲୋକ ଘରେ ଘରେ, ଓଡ଼ିଶାର ଘରେ ଘରେ, ପୁରପଲ୍ଲୀରେ ଯେଉଁଠି ଦେଖିବେ ସମାଜ ଆଜି ଲୋକ ପ୍ରଥମେ ହିଁ ଦେଖୁଛନ୍ତି। ଆଉ ଇଏ ସବୁର ମୂଳରେ ରହିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସେ ନମସ୍ୟ। ପ୍ରତ୍ୟେକ ଲୋକ ତାଙ୍କୁ ଅନୁକରଣ କରିବା ଦରକାର। ଆଉ ତାଙ୍କ ପ୍ରତି ମୁଁ ଭାବୁଛି ତାଙ୍କର ଜନସେବା ହେଉ ବା ତାଙ୍କର କାର୍ଯ୍ୟଶୈଳୀ ହେଉ, ତାକୁ ଯଦି ଆମେ ଅନୁକରଣ କରିବା, ସେଇଟା ହିଁ ହେବ ସବୁଠାରୁ ତାଙ୍କ ପ୍ରତି ବଡ଼ ଶ୍ରଦ୍ଧାଞ୍ଜଳି।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ ଆଜି ସାରା ଓଡ଼ିଶାରେ ଗୋପବନ୍ଧୁଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ସେବା ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ମନରେ ସେ ରହିଛନ୍ତି, ତାଙ୍କ ହୃଦୟରେ ରହିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ କେବଳ ଉତ୍କଳର ନଥିଲେ, ବର୍ତ୍ତମାନ ସାରା ଭାରତବର୍ଷରେ କ'ଣ ଭାରତ ବାହାରେ ମଧ୍ୟ ସେ ଆଜି ପୂଜା ପାଉଛନ୍ତି। ଓଡ଼ିଆ ସମାଜର ଗୋଟେ ପ୍ରତୀକ, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ଗରିବ ଲୋକମାନଙ୍କର ପାଇଁ ଯେଉଁ ସେବା କରି ଯାଇଥିଲେ, ଗୋଟେ ବୋଲି ପୁଅକୁ ସେ ଛାଡ଼ି ଘରେ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ସେ ଯାଇଥିଲେ, ସେଟା ସଦାସର୍ବଦା ଲୋକମାନଙ୍କର ମନରେ ଆଜି ପର୍ଯ୍ୟନ୍ତ ରହିଛି। ଗୋପବନ୍ଧୁଙ୍କ ବିଷୟରେ ଯାହା କିଛି କହିଲେ ବି ସେଟା ଅତି କମ୍ ହେବ। ତାଙ୍କର ଯେଉଁ ଦାନ ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ଆଜି ସଦାସର୍ବଦା ଓଡ଼ିଶାବାସୀ ସବୁବେଳେ ସେ ଓଡ଼ିଶାବାସୀଙ୍କର ହୃଦୟରେ ଚିରସ୍ମରଣ ହୋଇକି ରହିବେ।
ଦେଶର ସେ ଅଦ୍ୱିତୀୟ ନେତା ଥିଲେ। ସେବା ବୋଲି ଯଦି ଶବ୍ଦ କାହାଟି ଲାଗେ, ଗୋପବନ୍ଧୁ ଦାସ। ବନ୍ୟାରେ, ବାତ୍ୟାରେ, ବିପଦ ବେଳେ, ମରୁଡ଼ି ବେଳେ ସେ ସବୁବେଳେ ରହରହ ଯାଇ ସାହାଯ୍ୟ କରୁଥିଲେ। ତାଙ୍କ ପୁଅ ବେମାରରେ ପଡ଼ିଥିଲେ, ସେ ଖାତିର ନକରି ଯାଇକି ସେ ବନ୍ୟା ଅଞ୍ଚଳରେ ସାହାଯ୍ୟ କଲେ। ସେଠି ଖବର ପାଇଲେ ତାଙ୍କ ପୁଅ ବିୟୋଗ ହେଇଯାଇଛି, ଗୋଟିଏ ବୋଲି ପୁଅ। ସେବାର ସୀମା ନାହିଁ। ଏବଂ ସେ କଂଗ୍ରେସ ଦଳର ପ୍ରଥମ ସଭାପତି ଆମ ରାଜ୍ୟର ମହାନ ଗୋପବନ୍ଧୁ ଦାସ, ତାଙ୍କୁ ଆମେ ସବୁବେଳେ ମନେ ରଖିଛୁ। ଦେଶର ନୁହଁ, ଭାରତବର୍ଷ ଅଦ୍ୱିତୀୟ ସେବା ବୋଲି ଯଦି ଶବ୍ଦ କାହାଟି ଲାଗିବ, ଗୋପବନ୍ଧୁ ଦାସ। ବନ୍ୟା ବେଳେ, ବାତ୍ୟା ବେଳେ, ଦୁର୍ଭିକ୍ଷ ବେଳେ, ଅନାଟନ ବେଳେ ବିପଦ ବେଳେ ପହଞ୍ଚିଥିଲେ ଏବଂ ଶିକ୍ଷାର ପ୍ରସାର ପାଇଁ ବକୁଳ ବନ୍ଦରେ ଶିକ୍ଷା ଆରମ୍ଭ କରିଥିଲେ, ସ୍ୱାସ୍ଥ୍ୟ ପାଇଁ ପୁରୀରେ କରିଥିଲେ। ମହାନ ନେତା ଗୋପବନ୍ଧୁ ଦାସ, ତାଙ୍କୁ ମନେ ରଖି ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ଆତ୍ମାର ସଦ୍ଗତି ହେଇଛି ହଉ ବୋଲି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା।
ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, କାରଣ ସିଏ ଓଡ଼ିଶା ରାଜ୍ୟ ପାଇଁ ସ୍ୱାଧୀନତା ସଂଗ୍ରାମରେ ଏବଂ ତାଙ୍କର ଯେଉଁ ଅବଦାନ ଅଛି ଏବଂ ଯେଉଁ ଶିକ୍ଷଣୀୟ ଜିନିଷ ଶିଖେଇଛନ୍ତି, କାହା ପେଟରେ ଭୋକ ନ ରହିବା ପାଇଁ ଘର ଘର ବୁଲି ଖୁଦଠୁ ଆରମ୍ଭ କରି ସମାଜରେ କେମିତି ସେବା କରାଯାଏ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କେମିତି ସେବା ପହଞ୍ଚି ପାରିବ ଏବଂ ତାଙ୍କର ଯେଉଁ ବଳିଷ୍ଠ ଅବଦାନ ଅଛି, ଆମେ ତାକୁ ଜୀବନରେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଟିକେ ନା ଟିକେ ମନେ ପକାଇଲେ ତାଙ୍କ ପ୍ରତି ଶ୍ରେଷ୍ଠ ଅବଦାନ ହେବ ଏବଂ ଆମର ମଧ୍ୟ ଯେଉଁ ସମାଜ ସେବା କାର୍ଯ୍ୟରେ ମଧ୍ୟ ତାହା ସଫଳତା ହେବ। ଏବଂ ପଣ୍ଡିତ ଗୋପବନ୍ଧୁ ଦାସ ସମାଜର ପ୍ରତିଷ୍ଠାତାଠୁ ଆରମ୍ଭ କରି ଅନେକ ସମାଜରେ ଅନେକ ମଧ୍ୟ ତାଙ୍କର ଅବଦାନ ରହିଛି, ଅନେକ ମଧ୍ୟ ଯେଉଁ ଅତୁଳନୀୟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅନେକ ମଧ୍ୟ ସମାଜ ସେବାଠୁ ଆରମ୍ଭ କରି ଗରିବଠୁ ଦରିଦ୍ର, ଦୁଃଖୀ, ରଙ୍କି ଏମାନଙ୍କ ପ୍ରତି ତାଙ୍କର ଯେଉଁ ଦରିଦ୍ର ଥିଲା, ତାକୁ ଆମେ ବି କେବେ ବି ସୁଦ୍ଧା ଭୁଲିବାନି। ଅଭୁଲା ସ୍ମୃତି, ସେ ସ୍ମୃତିକି ମନେ ପକାଇବା ଏବଂ ତାଙ୍କର କାର୍ଯ୍ୟଧାରାକୁ ଆମେ ଯଦି ଜୀବନରେ ଟିକେ କାର୍ଯ୍ୟ ଲଗାଇ ପାରିଲେ, ତାହେଲେ ହେବ ଆମ ପାଇଁ ଶ୍ରେଷ୍ଠ ଅବଦାନ।
ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 95ତମ ଶ୍ରାଦ୍ଧ ଦିବସ। 95ତମ ଶ୍ରାଦ୍ଧ ଦିବସ ଏ ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କ ପାଇଁ ଏକ ପବିତ୍ର ଦିବସ, ଯେ ଆମର ମହାନ ନେତା, ମହାନ ଦେଶ ସେବକ ଏବଂ ଭଗୀରଥ ହେଇକି ଯିଏ କଂଗ୍ରେସକୁ ଓଡ଼ିଶାକୁ ଆଣିଥିଲେ ଏବଂ ପ୍ରଥମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସିଏ ଆମ ଗହଣରେ ନଥିଲେ ବି ତାଙ୍କର ସ୍ମୃତି ଏବଂ ତାଙ୍କର ସେବା ତାକୁ ଆମେ ସମସ୍ତେ ମନେ ରଖିବା, ସମସ୍ତଙ୍କ ମନେ ରହିଛି। ଏବଂ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ଆମ ସମସ୍ତ ଅନୁଷ୍ଠାନ ତରଫରୁ ଭୁବନେଶ୍ୱରର ସମସ୍ତ ନାଗରିକମାନେ ଏକତ୍ରିତ ହେଇ ଆମେ ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସରେ ଖାଲି ସ୍ମୃତିଚାରଣ ନୁହେଁ, ତାଙ୍କୁ ପୁଷ୍ପାର୍ଘ୍ୟ ଦେଇଛୁ ଏବଂ ଭକ୍ତିପୂତ ପ୍ରଣତି ଜଣାଇଛୁ। ଗୋପବନ୍ଧୁ ଦାସ ଓଡ଼ିଆମାନଙ୍କ ପାଇଁ ଗର୍ବ ଆଉ ଗୌରବ। ସେ ଗର୍ବ ଗୌରବ ସବୁଦିନ ଜୀବିତ ହୋଇ ରହୁ। ଗୋପବନ୍ଧୁ ଦାସ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।